ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଅଛି। ମୋର ଦେହ ଆଗରୁ ବହୁତ ଖରାପ ଥିଲା। ଏବେ ରଥଯାତ୍ରା ଆଗକୁ ଆସୁଛି, ସେଥିପାଇଁ ମୋର ଇଚ୍ଛା ହେଲା ମୁଁ ଗୋଟିଏ ରଥ ତିଆରି କରିବି। ମାମାଙ୍କୁ କହିଲି ଗୋଟିଏ ରଥ ତିଆରି କରିବି, ମୋତେ 2 ଦିନ ସମୟ ଦରକାର। ମାମା କହିଲେ ହଉ ତିଆରି କର। ମୁଁ ଗୋଟିଏ ରଥ ତିଆରି କଲି। ରଥଟି ବନେଇ ସାରିବା ପରେ ମୁଁ ଭାବୁଛି ଯେ ଆଗକୁ ରଥଯାତ୍ରାରେ ତାହାକୁ ଟାଣିବି।
ସବୁବେଳେ ସେ ଫୋନ୍ ଦେଖିଲେ ମୁଁ ତାକୁ ବିରକ୍ତି ହୁଏ। ସେ ସେଇଥିରେ ଚାହେଁ ଯେ ମୁଁ ମା' ମୁଁ କିଛି କୌଣସି ଆଉ ଅଲଗା ଦେଖିବିନି, ମୋର ଏଇଥିରେ ଇଚ୍ଛା ହେଉଛି ମୁଁ ଟିକିଏ କରିବି, ମୋତେ ଟିକିଏ ଖାଲି ଫ୍ୟାସିଲିଟି ଦେ। ଆଉ ମୁଁ ତାକୁ ସବୁବେଳେ ଅପୋଜ କରେ ଯେ ତୁ ପାଠ କର। ସବୁ ସହଜେ ତା'ର ଥାଲାସେମିଆ, ଆଉ ପାଠ ଛଡ଼ା ବାବା ଦୁନିଆରେ କିଛି ନାହିଁ। କିନ୍ତୁ କହିବ ମା' ପାଠକୁ ଛାଡ଼ିଦେଲେ ବି ପାଠ ସହିତ ବି କିଛି ଗୋଟେ ଅଛି, ମୋତେ କିଛି ଆଗକୁ ଯିବାକୁ ଦେ। ସେ ତା'ର ଦେଖେ, କାଟେ, ବହୁତ କାଟିକି ନଷ୍ଟ କରେ କାଗଜପତ୍ର, ବହୁତ କରେ। କରି କରି ଏମିତି ସାର୍ ଟିକେ ତା'ର ବହୁତ ପ୍ରୋତ୍ସାହନ ହେଉଛି ଯେ ମୁଁ କରିବା ପାଇଁ। ଆଉ ତାକୁ ସେତିକି ଆମ ଆପଣମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ସହିତ କିଛି ତାକୁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସହାୟତା ମିଳିଲେ କି ପ୍ରୋତ୍ସାହନ ମିଳିଲେ ଟିକେ ତାକୁ ଅଧିକ ଇଏ ହୁଅନ୍ତା, ଏଇଟା ମୋର ଆଶା। ଆଉ
ପୀୟୂଷ ତା'ର ପିଲାବେଳୁ ସେ ତା'ର ବ୍ୟବହାର ମଧ୍ୟ ଭଲ। ସେ ଅଢ଼େଇ ଦ୍ୱାର ଶିଶୁ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲା ସେତେବେଳେ ମୁଁ ଜାଣିବାରେ ସେ ତା'ର ଜ୍ଞାନ ମଧ୍ୟ ଭଲ। ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ତା'ର ବ୍ୟବହାର ଏବଂ ମେଧା ଜ୍ଞାନ ମଧ୍ୟ ଭଲ। ଆଉ ସିଏ ବି ଟିକେ ଭକ୍ତିପ୍ରିୟ, ତା'ର ଠାକୁରଙ୍କ ପ୍ରତି, ଜଗନ୍ନାଥ ପ୍ରତି ତା'ର ଆଗ୍ରହ, ତା'ର ଭକ୍ତି ଭଲ। ତେଣୁ ସେ ସବୁ ସତ୍ତ୍ୱେ ମଧ୍ୟ ଭଲ ପାଠ ପଢ଼ୁଛି। ଏବେ ସିଏ ସେଠି ସରସ୍ୱତୀ ଶିଶୁ ମନ୍ଦିରରୁ ଆସିବା ପରେ ଏବେ ଗିରିଗାଁରେ ଆମର ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ତା'ର ଭଲ ପିଲା, ଷ୍ଟୁଡ଼େଣ୍ଟ ହିସାବରେ ଖୁବ୍ ଉତ୍ତମ ପିଲା, ଭଲ ପିଲା ସିଏ। ଠାକୁର କରନ୍ତୁ, ମୁଁ ଡାକୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତା'ର ଶରୀର କେମିତି ସୁସ୍ଥ ହେଉ ଏବଂ ସିଏ ତା'ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।